କୁକୁର ମାଲିକର ସନ୍ଧାନ ଦେଲେ ମିଳିବ ପୁରସ୍କାର ରାଶି। ଏକ ପୋଷା କୁକୁରକୁ ଉଦ୍ଧାର କରିବା ପରେ ଏମିତି କିଛି ନିବେଦନ କରିଛି ପଶୁ ପକ୍ଷୀଙ୍କ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ। ସୋସିଆଲ ମିଡିଆରେ ନିବେଦନ କରିଛି ପୋଷା କୁକୁରର ଯତ୍ନ ନେଉଥିବା ସେବାକୁଞ୍ଜ ସଂସ୍ଥା। ବୁର୍ଲା ଏମସିଏଲ୍ ଠାରେ ଏହି ପୋଷା କୁକୁରକୁ କାମୁଡ଼ି ଆହତ କରିଥିଲେ ସ୍ଥାନୀୟ ବୁଲା କୁକୁର। ଜର୍ମାନ ସେଫାର୍ଡ ପ୍ରଜାତିର କୁକୁର ବର୍ତ୍ତମାନ କୁଞ୍ଜ ସଂସ୍ଥା ରହିଥିବା ବେଳେ ସ୍ୱେଚ୍ଛାସେବୀମାନେ ତାଙ୍କର ସେବା ଯତ୍ନ କରୁଛନ୍ତି। ତେବେ କୁକୁରଟି ବାହାର କୁକୁରଙ୍କ ସହ ମିଶୁ ପାରୁନାହିଁ କି ତା ମାଲିକ ବାବଦରେ କୌଣସି ସୂଚନା ମିଳୁନାହିଁ। ଏଭଳି ସ୍ଥିତିରେ କୁକୁର ମାଲିକର ପରିଚୟ ଜାଣିବା ପାଇଁ ସୋସିଆଲ ମିଡିଆର ସହାୟତା ନିଆଯାଇଛି। ସୋସିଆଲ ମିଡିଆରେ ଅନୁରୋଧ କରିବା ପରେ କୁକୁର ମାଲିକ ଏଯାଏଁ ଆସିନାହାନ୍ତି। ତେଣୁ 2000 ଟଙ୍କାର ପୁରସ୍କାର ଘୋଷଣା କରିଛି ବୁଲା ପଶୁପକ୍ଷୀଙ୍କ ସୁରକ୍ଷା କ୍ଷେତ୍ରରେ କାମ କରୁଥିବା ଏହି ସ୍ୱେଚ୍ଛାସେବୀ ସଂଗଠନ।
ଡଗ୍ କ୍ୟାଚର୍ ଧରିକିରି ଆମେ ନେଲୁ, ରେସ୍କ୍ୟୁ କରିକିରି ଆନଲୁ, ଆଉ ତାର୍ ଲାଗି ଆମେ ରିୱାର୍ଡ଼ ବି ଦେଇଛୁ। ନ୍ୟୁଜ୍ ପେପରରେ ବି ତାର ଫଟୋ ଫୁଟା ଛଡ଼ା ହେଇଥିଲା, ସୋସିଆଲ ମିଡ଼ିଆରେ ବି ସାର୍କୁଲେଟ୍ କଲୁ। 2000 ଟଙ୍କା ରିୱାର୍ଡ଼ ବି ରଖିଲୁ କି କିଏ ତାର ବିଷୟରେ ଜାନିଛନ୍ ବେଲେ ତାଙ୍କୁ ରିୱାର୍ଡ଼ ଦେମା, ଆଉ ତାର ଇନଫର୍ମେସନ୍ କିଏ ରଖିଛନ୍ ବେଲେ ଆମେ ତାର ଫ୍ୟାମିଲିକେ ତାକେ ପହଞ୍ଚେଇ ବି ଦେମା। ବେଲେ ବି କିଛି ଇନଫର୍ମେସନ୍ ଏଖେନ୍ ତକ ଆମେ ନାଇଁ ପାଇ। ଇଟା 4 ନମ୍ବର ମୁଇଁ ଦେଖିଲି ଡଗ୍ ଗୁଟେ ହେନ ଛାଡ଼ିକିରି ଏନ୍ତା ବୁର୍ଲାରେ ପ୍ରାୟ ଛାଡ଼ିକିରି ପଲଉଛନ୍ କି ଆଉଟର ସୋର୍ସରେ ଆମକୁ କିଛି ଇନଫର୍ମେସନ୍ ମିଳିଲେ ଆମେ ଆନିମଲ୍ କ୍ରୁଏଲ୍ଟି ଆକ୍ଟରେ ତାକେ ଆବେଣ୍ଡନ୍ ସେ କରିଛେ, ତାର ଉପରେ ଏଫଆଇଆର୍ଟେ କରବାର୍ କଥା।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ମାଲିକର ପରିଚୟ ମିଳୁନି, ଏହି ସ୍ୱେଚ୍ଛାସେବୀ ସଂଗଠନ ସୂଚନା ଦେଇଛନ୍ତି, ନୋଟିସ୍ ଲଗେଇଛନ୍ତି କି ଯିଏ ଖୋଜିକି ଆଣିଦେବ ଏଇ କୁକୁର ମାଲିକର ପରିଚୟ 2000 ଟଙ୍କା ମିଳିବ। ଆଚ୍ଛା, ଆଉ ଯେଉଁ ବ୍ୟକ୍ତି ଯିଏ ଏଇ କୁକୁରକୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ଚାହିଁବେ, ସେମାନେ କରିପାରିବେ କି?
ଦେଖନ୍ତୁ, ଯୋଉ ନିୟମ ଅଛି, ଆନିମଲ୍ସ ଯୋଉ ଗାଇଡଲାଇନ ଅଛି ସରକାରଙ୍କ, ସେ ଗାଇଡଲାଇନ ଅନୁସାରେ 5ରୁ 6 ଦିନ ପର୍ଯ୍ୟନ୍ତ ରହିବ। 5ରୁ 6 ଦିନ ପରେ ଥାନାରେ ଲିଖିତ ଭାବରେ ସେ କୁକୁରଟିକୁ ସେମାନେ ପୋଷ ସନ୍ତାନ ଉପରେ ଗ୍ରହଣ କରିପାରିବେ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଜର୍ମାନ ସେଫର୍ଡ ବ୍ରିଡର ଯଦି କଥା ପ୍ରଥମେ କହିବା, ତାହେଲେ ଗୋଟିଏ ଗୋଟେ ଛୁଆର ଦାମ ପାଖାପାଖି 14,000ରୁ 15,000 ଥାଏ। ତ ଏଇ ଯୋଉ ବ୍ରିଡ ରହିଛି, ୟାର ରେଟ୍ ମଧ୍ୟ ସେଇ ପାଖାପାଖି ଥିବ। ତାକୁ ଯିଏ ହେଲେ ଜଣେ କିଣିକି ଆଣିକି ପୋଷିଥିବ। କିନ୍ତୁ କୋଉ ପରିପ୍ରେକ୍ଷୀରେ କୁକୁରଟି ବାହାରକୁ ଆସିଲା, 3 ଦିନ ବର୍ଷାରେ ଭିଜିଲା ପରେ ବୁଲା କୁକୁର ମାନେ ତାକୁ ଆକ୍ରମଣ କରିଥିଲେ। ସେ ପରବର୍ତ୍ତୀ ଅବସ୍ଥାରେ ସେ ରାସ୍ତା ଦେଇ ଯାଉଥିବା ଲୋକମାନେ ସେ ସେବା ସଂସ୍ଥାକୁ ଫୋନ କରିଥିଲେ, ତାଙ୍କର ଯୋଉ ସ୍ୱେଚ୍ଛାସେବୀ ମାନେ ଯାଇକି ତାକୁ ରେସ୍କ୍ୟୁ କରିଥିଲେ। କିନ୍ତୁ ଯାହା ବର୍ତ୍ତମାନ ଦେଖାଯାଉଛି, କୁକୁରର ମାଲିକ କିଏ ତାହା ଜଣାପଡୁନି। ସେମାନେ ଗୋଟିଏ ପରେ ଗୋଟିଏ, ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ପୋଷ୍ଟ କରି ଚାଲିଛନ୍ତି। ଏବେ ପୁଣି ଏକ ପୋଷ୍ଟ କରିଛନ୍ତି ଯେ ଯିଏ କୁକୁର ମାଲିକଙ୍କ ଉପରେ ସନ୍ଧାନ ଦବ କିମ୍ବା ସୂଚନା ଦେବ, ସଠିକ ସୂଚନା ଦେବ, ତାହେଲେ ତାଙ୍କୁ 2000 ଟଙ୍କା ପୁରସ୍କାର ମଧ୍ୟ ଦିଆଯିବ। ତ କୋଉଠି କୋଉଠି ନା କୋଉଠି କୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚାହୁଁଛି ଯେ ପ୍ରଥମେ ତା ମାଲିକ ପାଖକୁ ଯାଉ। ଯେହେତୁ କୁକୁରଟି ଆପଣ ଦେଖିବେ ଯୋଉ ଜାଗାରେ ଅଛି, ସେ କେବଳ ଜଣେ କି ଦୁଇ ଜଣଙ୍କ ସହିତ ମିଶି ପାରୁଛି, ଅନ୍ୟମାନଙ୍କ ସହିତ ମିଶି ପାରୁନାହିଁ।
ଆଚ୍ଛା ବିଷ୍ଣୁ, କୁକୁରଟି ଯେଉଁ ସ୍ଥାନୀୟ ଅଞ୍ଚଳରୁ ଉଦ୍ଧାର ହେଇଛି, ହୁଏତ କୁକୁରର ମାଲିକ ସେଇ ଅଞ୍ଚଳରେ ହେଇଥିବେ। ସୋସିଆଲ ମିଡିଆ ପୋଷ୍ଟ ଦେଖି, ଏଭଳି ପୋଷ୍ଟର ରାସ୍ତାଘାଟରେ ଦେଖି ମାଲିକର ପରିଚୟ ଏଯାଏଁ ମିଳିନି, କୌଣସି ଫୋନ କଲ୍ ଆସିନି।
ଦେଖନ୍ତୁ, ଯୋଉ ଅଞ୍ଚଳରୁ କୁକୁରଟି ଉଦ୍ଧାର ହେଇଛି ସେ ଅଞ୍ଚଳଟି ହଉଛି ଏମସିଏଲ ଅଞ୍ଚଳ। ତ ବୁର୍ଲା ଅଞ୍ଚଳରେ ହିଁ ଏହାର ମାଲିକ ଥିବେ। ଯେହେତୁ ପାଖାପାଖି ଆମେ ଯଦି ଅନୁଧ୍ୟାନ କରିବା, ଏଇ ଯୋଉ ପ୍ରଜାତିର କୁକୁର, ଯେହେତୁ ମାନେ ହାଇବ୍ରିଡ ପ୍ରଜାତିର କୁକୁର, ତ ଏମାନେ ବେଶୀ ଦୂରକୁ ଯାଇନଥିବେ। ତ 100-200 ମିଟର ଭିତରେ ସେ ହିଁ ଥିବ। କିନ୍ତୁ ବାରମ୍ବାର ପୋଷ୍ଟ କଲା ପରେ ମାଲିକ ଆସୁନାହାନ୍ତି। କିନ୍ତୁ ଆଉ ଏକ କାରଣ ମୌସୁମୀ ମଧ୍ୟ ଆସିପାରେ, ହୁଏତ ମାଲିକଙ୍କ ଅନ୍ୟତ୍ର ବଦଳି ଯାଇଥିବ କିମ୍ବା କୁକୁର ପ୍ରତି ତାଙ୍କର ମୋହ କମି ଯାଇଥିବ, ଯାହାଫଳରେ ସେମାନେ କୁକୁରକୁ ଛାଡି ବି ଦେଇପାରନ୍ତି। ତେଣୁକରି ସେମାନେ ସୂଚନା ଖୋଜୁଛନ୍ତି ଯେ ପ୍ରକୃତ ଘଟଣା କଣ ହେଇଛି। ଯଦି ସେଇଭଳି ମାଲିକ କୁକୁରକୁ ଜାଣିଶୁଣି ଛାଡି ଦେଇଛନ୍ତି।
ବିଷ୍ଣୁ, ଆଶା ରହିବ କି ଏହି କୁକୁରର ପ୍ରକୃତ ମାଲିକ ଯିଏ ତାଙ୍କ ପରିଚୟ ମିଳିଯାଉ, ସେ ନିଜ କୁକୁରକୁ ଆପଣେଇ ନିଅନ୍ତୁ, ନହେଲେ ଅନ୍ୟ କୌଣସି ବଦାନ୍ୟ ବ୍ୟକ୍ତି ଯିଏ ଅଛନ୍ତି ଏ କୁକୁରକୁ ଆଡପ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ଆଗେଇ ଆସନ୍ତୁ। ଧନ୍ୟବାଦ ବିଷ୍ଣୁ ଅଧିକ ଆଲୋଚନା ପାଇଁ।